ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦିଲ୍ଲୀରେ ପଟିଆଲା ହାଉସ୍ କୋର୍ଟ 4 ଦୋଷୀଙ୍କ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଜାନୁଆରୀ 22 ତାରିଖ ସକାଳ 7ଟାରେ ତିହାର ଜେଲ୍ରେ ସମସ୍ତ 4 ଜଣ ଦୋଷୀ ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ସିଂ ଏବଂ ପବନ ଗୁପ୍ତାଙ୍କୁ ଏକ ସମୟରେ ଫାଶୀ ଦିଆଯିବ। ଏକାବେଳକେ 4 ଜଣଙ୍କୁ ଫାଶୀ ଦଣ୍ଡ ଭାରତର ନ୍ୟାୟିକ ଇତିହାସରେ ପ୍ରଥମ ଘଟଣା ହେବ। ଦୀର୍ଘ 7 ବର୍ଷର ଆଇନଗତ ସଂଘର୍ଷ ପରେ ନିର୍ଭୟାଙ୍କୁ ନ୍ୟାୟ ମିଳିବାକୁ ଯାଉଥିବାରୁ ନିର୍ଭୟାଙ୍କ ବାପା ମା ସନ୍ତୋଷ ପ୍ରକାଶ କରିଛନ୍ତି। 4 ଦୋଷୀଙ୍କୁ କୋର୍ଟ ମୃତ୍ୟୁ ପରୱାନା ଶୁଣାଇବା ପରେ ସମଗ୍ର ଦେଶରେ ରାୟକୁ ପ୍ରଶଂସା କରାଯାଇଛି। 2012 ମସିହା ଡିସେମ୍ବର 16 ତାରିଖ ରାତିରେ ଦିଲ୍ଲୀରେ ଘଟିଥିବା ଏହି ଲୋମଟାଙ୍କୁରା ନିର୍ଭୟା ଗଣଦୁଷ୍କର୍ମ ଘଟଣା ସାରା ଦେଶରେ ତୀବ୍ର ଆଲୋଡ଼ନ ଓ କ୍ରୋଧ ସୃଷ୍ଟି କରିଥିଲା। ନିଜର ପୁରୁଷ ବନ୍ଧୁ ସହିତ ଜଣେ 23 ବର୍ଷୀୟା ଡାକ୍ତରୀ ଛାତ୍ରୀ ଏକ ବସ୍ରେ ଫେରୁଥିବା ବେଳେ ବସ୍ ଡ୍ରାଇଭର, ହେଲ୍ପର ସମେତ 6 ଜଣ ଦୁର୍ବୃତ୍ତ ଉଭୟଙ୍କୁ ଲୁହା ରଡ୍ରେ ପ୍ରାଣାନ୍ତକ ଆକ୍ରମଣ କରିବା ସହିତ ନିର୍ଭୟାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ କଲାବେଳେ ସେମାନେ ନୃଶଂସତା ଏବଂ ବର୍ବରତାର ସମସ୍ତ ସୀମାକୁ ଟପି ଯାଇଥିଲେ। ଅତି ସଙ୍କଟାପନ୍ନ ଭାବେ ଉଦ୍ଧାର କରି ନିର୍ଭୟାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସିଙ୍ଗାପୁରର ଏଲିଜାବେଥ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଡିସେମ୍ବର 29 ତାରିଖ ଦିନ ନିର୍ଭୟାଙ୍କର ମୃତ୍ୟୁ ହୋଇଯାଇଥିଲା। Bureau report, DTV Odia news.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।